ଏ ବନେ ଆହେ ପାର୍ବତୀ।
ଆରେ ସତରାଲି ଦିନ ଯିବି ବାହାର ପିଲାମାନେ ଡାକିଛନ୍ତି ମୁଁ ଯିବି କେତେ ଟଙ୍କା ଦେବେ, ମୁଁ ଯିବି।
କହିଲେ, ଝିଅ, ତୋର ବାପା ଘର କୋଉଟା? କହିଲେ, ତମେ ମତେ ନେଇ ଛାଡ଼ିଦିଅ ମୋ ବାପା। କହିଲେ, ଆମେ ଜାଣିଲେ ସିନା ନାଁଟା ଛାଡ଼ିବୁ, ନହେଲେ କେମିତି ଛାଡ଼ିବୁ? କହିଲେ, ମୋର ଶଗଡ଼ର ଦିଅ ମତେ ବସାଇ। କହିଲେ, ମୋ ବାପା ଘରକୁ ମତେ ନେଇ। ସେଦିନ ଠାକୁରାଣୀ ଶଗଡ଼ର ବାପା ଘର ଯିବାକୁ ବାଟ ଦେଖିଲା ଦେଶ ବେହେରାରେ ବାପ ଶୋଇ ପଲଙ୍କ। ସେ ପଲଙ୍କ ଉପରେ ଛୋଟ ବୟନ ହଇରେ ନିଦରେ ବସିଛି ଯେତେବେଳେ ହାରାଇ। ଆଉ ଯେତେ କହିଲେ ବେହେରା ଉଠୁନା, କାହିଁକି ଛଟ ପଟରେ ମହାପ୍ରଭୁ ଇଏ ଦୁନିଆ ହେଲାଣି। ଆଉ ଦୈବ ଏବେ ମାଥାକୁ ନେଇ। ଏ ବ୍ରହ୍ମପୁର ନିବାସୀ ଦାରିଦ୍ର ଆଉ ଦାରିଦ୍ର ଭବାନୀ ପୁଣି ଦାରିଦ୍ର ଭବାନୀ। ଆଜିକା ଘରେ ଖପେ ସରି। ଏ ମାସିକି ବାଳ କୁମାରୀ ଗୋଡ଼ା ବାଙ୍କରେ ଅନାଉଛେ ରାଣୀ ମାଳ। ମଧ୍ୟର ଦେବେ ପରିଚୁମତା। ମାଲୋ ଗ୍ରାମରେ କରନ୍ତେ ଗ୍ରାମ କେତେ ଦୂର କରିଲୁ? ଏ ନାଁକୁ ସବୁ ବୁଲିଲୁ। ମାଲୋ ତାଟୁରେ ତାରେ ଏ ମା ଗୋଡରେ ଲାଳ ଖାଇ ଅଛି ହାଲିଆ ଗଡ଼ରେ ମା ଘର। ମାଲୋ ମଙ୍ଗଳା କହିବୁ ଭୈରବୀ ମାତା ମୁହଁ ମାରି ତୁ ଶୋଇବୁ ଭୈରବୀ ମୁହଁ ମାରି ତୁ ଶୋଇବୁ। ଏ ମା ଚନ୍ଦନ କିସ କାମନା କରିବି ମା ତୋ ପାଦ ତଳରେ ମୁଁ କିଙ୍କର ହେ ମା ଖଣ୍ଡି କୋଟେ ବନ୍ଦନା ନାରାୟଣୀ। ମାଲୋ ଚିଲିକା ଗଡ଼ରେ ଭାରି ମାଲୋ ଚିଲିକା ମଧ୍ୟରୁ ଝଡ଼ ପଳାଇଗଲୁ। ଏ ମା ବାଳପୁର ଗ୍ରାମେ ଭଗବତୀ ଏ ମା ବାଳପୁରରେ ତୁ ଯାଉଛୁ ଭାଇ ଖୋରଧାରେ ତୋତେ ମା ବରିଲେ ନାମ ତୋର ବରୁଣା ନାମ ତୋର ବରୁଣା। ବାପା, ଗୋଟେ ମଜା କଥାଟେ ଶୁଣ। କଣ କହିଲା? ଆରେ କାଳଛନ୍ଦକୁ ଦେଖିଛୁ? କାଳଛନ୍ଦ ଚକ୍ଷୁଷା ଗାଁ ଭିତରକୁ ଅଛି କାଳୀ ଠାକୁର। ଆପଣ ସେ ଜାଗାକୁ ମତେ ପୁଣି ଡାକିଦେଲେ ଧନ ସାଗା ମହିଳା। ହଇରେ ବ୍ରାହ୍ମଣ ଲୋକ।
ଆରେ ବ୍ରାହ୍ମଣ ଲୋକଟାରେ ଦେଲା ବଟାଇ। ଆମର ଚନ୍ଦ୍ରିଆ ମନ୍ଦିରକୁ ମାଗିବି। କହିଲା, ଏଇଟା ସୁନ୍ଦର ତୁମି କି ଜାଣି ଗାଇବ? କଣ ଦେଖିଲା? ବେଶ ସୁନ୍ଦର ଦେଖିଲା। କହିଲା, ସୁନ୍ଦର ରୂପ ଗୁଣ ଥିବାର ହେଲେ ମୋ ପାଖରେ କଣ ରୂପ ଗୁଣ ଅଛି? ହଇରେ, ଦାନ୍ତ ଭାଙ୍ଗି ବୁଢା ଲୋକ ମେଲା ହୁଡ଼ିଲା। ମନେ ଦେଖୁ ଦେଖୁ ବାପାରେ ମନେ ପଡ଼ିଲା। ବ୍ରାହ୍ମଣ ଲୋକ ବାପ ନାଟ ଦେବେ କଲାରେ ମୋର ପାଣ୍ଡବ ଯାଇ। କହିଲା, ଜଇ ତୁମି ପଡ଼ ଟିକେ ଆସିବା। ଶେଷ ପର୍ଯ୍ୟନ୍ତରେ ପାଣ୍ଡବ କହୁଛି, ନଈ ଦେଖୁ ମଙ୍ଗଳକାରୀ ହୁଅନ୍ତୁ ବସି। ଯେତେବେଳେ ନାଚ ବାପ ହେଲା ଆରମ୍ଭ, ମୋର କଣ୍ଠ ଯେବେ ବାଜିଗଲା କାଳିଆ, ସେଦିନ ବ୍ରାହ୍ମଣରେ ତୁମି ପଡ଼ିଲା। ବାପ ଶେଷରେ ମୋ ବାପା ଗୁଡ଼ିଏ ଧାଣିଆ ମାରେ ମୁଁ ପରାଜାରେ ନଥିଲି। ଛୋଟ ସାପରେ ବଡ଼ ବିଷ ତୁମ ପାଦରେ।